ନୂଆପଡ଼ାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଖରିଆର ରୋଡରେ ବିଜେଡି ତରଫରୁ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ଆଭାସୀ ମାଧ୍ୟମରେ ଯୋଗଦେଇ ଦଳର ସଭାପତି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବିଜେଡି ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ପ୍ରମୁଖ ନେତା ଓ ବିଧାୟକ ଉପସ୍ଥିତ ଥିଲେ। ଏହା ସହିତ ସ୍ଥାନୀୟ ଜନସାଧାରଣଙ୍କ ସମେତ ସ୍ୱର୍ଗତ ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆ, ପୁଅ ଜୟ ଢୋଲକିଆ, ପୁତ୍ରବଧୂ ସୁମନ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କେବଳ ଯେ ଜଣେ ରାଜନେତା ନଥିଲେ, ନୂଆପଡ଼ା ଜିଲ୍ଲା ଗଠନରେ ବିଜୁବାବୁ ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀ, ଆଜି ତାଙ୍କୁ ବି ଆମେ ସମ୍ମାନ ଜଣାଉଛେ, ସ୍ମରଣ ଜଣାଉଛେ, ବିଶିଷ୍ଟ ଆଦିବାସୀ ନେତା। ଏବଂ ତାଙ୍କର ଅନୁରୋଧରେ ବିଜୁବାବୁ ଏ ଜିଲ୍ଲା କରିଥିଲେ ଏବଂ ସେ ଜିଲ୍ଲାକୁ ଗଠନ କରିବା ପାଇଁ ସମାଜ ସେବାରୁ ପୌରାଞ୍ଚଳର ନିର୍ବାଚନ ପ୍ରତିନିଧି ଠାରୁ ଏ ବିଧାୟକ ହେଇକରି ନିର୍ବାଚନରେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ନେତୃତ୍ୱ ଦେବା ତାଙ୍କର ପରାକାଷ୍ଠା ଥିଲା। ଚାରି ଚାରି ଥର ବିଧାୟକ, ମୁଁ ତ ରାଜ୍ୟର ଅର୍ବାନ ମନ୍ତ୍ରୀ ଥିଲାବେଳେ ଏଠି କେମିତି ପୌରାଞ୍ଚଳର ହେବ ଘୋଷିତ ଏବଂ କେମିତି ବିକାଶ ହେବ, ବିଭିନ୍ନ ବିଭାଗରେ ସେ ସବୁବେଳେ ଯାଇ ପହଞ୍ଚନ୍ତି ଏବଂ ସମସ୍ତ ସାଙ୍ଗରେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଗୋଟେ ବିରଳ ରାଜନେତା। ସବୁ ରାଜନେତା ଉନ୍ନୟନମୂଳକ କାମରେ କାହାର ଥାଏ ପରାକାଷ୍ଠା, କିନ୍ତୁ ଇଏ ଉନ୍ନୟନମୂଳକ କାମ ସାଙ୍ଗରେ ବି ଲୋକଙ୍କର ସେବା କରିବାର ଗୋଟେ ମନୋଭାବ ଥିଲା। ଏଟା ବିରଳ ରାଜନୈତିକ ନେତୃତ୍ୱ।
ରାଜେନ୍ଦ୍ର ଭାଇ ଢୋଲକିଆ, ବିଧାୟକ, ପୂର୍ବତନ ମନ୍ତ୍ରୀ, ସ୍ୱର୍ଗୀୟ ଆମର ସମସ୍ତଙ୍କର ପ୍ରିୟ ନେତା, ତାଙ୍କର ଆଜି ଶ୍ରାଦ୍ଧ ସଭା, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଯୋଗଦାନ କରିଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି। ତାଙ୍କର ଶୋକସନ୍ତପ୍ତ ପରିବାରକୁ ଭେଟି ତାଙ୍କୁ ମଧ୍ୟ ସମବେଦନା ଜ୍ଞାପନ କରିଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଭଳିଆ ଜଣେ ସରଳ, ନିଷ୍କପଟ, ସତ୍ୟନିଷ୍ଠ, ନିଷ୍ଠାପର ବ୍ୟକ୍ତି ଓଡ଼ିଶାରେ ବିରଳ। ଏହି ଅଞ୍ଚଳର ବିକାଶ ପାଇଁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଲୋକଙ୍କୁ ସବୁ ପ୍ରକାର ବିକାଶର ଯୋଜନା ଲୋକଙ୍କ ପାଖରେ ଦେବା ପାଇଁ ସେ ବହୁତ କାମ କରିଛନ୍ତି। ତେଣୁ ତାଙ୍କୁ ଆମେ ଏ ଅଞ୍ଚଳର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ବିକାଶ ଧାରାକୁ ଏ ଅଞ୍ଚଳରେ ପଲ୍ଲୀ, ଗାଁ ଏବଂ ଛୋଟ ଛୋଟ ପଡ଼ାକୁ ମଧ୍ୟ ସେ ପହଞ୍ଚେଇଛନ୍ତି ଏବଂ ଶହ ଶହ ଝିଅକୁ ସେ ଆଦର୍ଶ ଗଣବିବାହ କରି ତାଙ୍କ ବିବାହ କାର୍ଯ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି ଏବଂ ସେଇଭଳିଆ ବ୍ୟକ୍ତିତ୍ୱ ଯିଏକି ସେବାକି ହିଁ ତାଙ୍କର ଜୀବନର ପରମ ଧର୍ମ ଭାବରେ ନେଇଥିଲେ, ତାଙ୍କର ଅବର୍ତ୍ତମାନରେ ଆଜି ବିଜୁ ଜନତା ଦଳ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ହରେଇଛୁ। ଏ ଅଞ୍ଚଳ ତାଙ୍କୁ ହରେଇଛି। ସେଇ କ୍ଷତି ତ କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ, ଅପୂରଣୀୟ କ୍ଷତି ରହିବ। କିନ୍ତୁ ତାଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ତାଙ୍କର ପୁତ୍ର ଜୟ ଭାଇ ଆଗକୁ ତୁଲେଇବେ, ଏଇଟା ଆମେ ସମସ୍ତେ ଆଶା ରଖୁଛୁ ଏବଂ ତାଙ୍କୁ ଆଶୀର୍ବାଦ ଦେଉଛୁ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ସେଇ ପୁଣ୍ୟାତ୍ମାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏହି ଅଞ୍ଚଳ ଏବଂ ଶୋକସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି।
ରବିବାର ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ସ୍ୱତନ୍ତ୍ର ବିମାନରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ ଢୋଲକିଆଙ୍କ ସହ ଦୀର୍ଘ 20 ବର୍ଷର ସମ୍ପର୍କକୁ ଦୋହରାଇବା ସହ ସେ ଜଣେ ରାଜନେତା ଅପେକ୍ଷା ସମାଜସେବୀ ଅଧିକ ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।